ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ। ବିଧାନସଭାରେ ଗାନ୍ଧୀ ଚର୍ଚ୍ଚା। ବିରୋଧୀ ଦଳ ନେତା କହିଲେ, ବନ୍ଦ ହେଉ ମଦର ମାତ୍ରାଧିକ ବ୍ୟବହାର। ଭାଷା ଆଇନ କଡ଼ାକଡ଼ି କରିବା ସହ ଗୋଚାଲାଣ ବନ୍ଦ କରିବାକୁ ଦେଲେ ପ୍ରସ୍ତାବ। ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ ନାମାଙ୍କନ କରିପାରିବେ ପ୍ରାର୍ଥୀ। ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ତାରିଖ। ପ୍ରତ୍ୟାହାର ଶେଷ ଦିନ ଏପ୍ରିଲ 3। ଏପ୍ରିଲ 17ରେ ପଡ଼ିବ ଭୋଟ। ଜର୍ମାନୀରେ ଏପ୍ରିଲ 18 ଯାଏ ବଢ଼ିଲା ଲକଡାଉନ। 16ଟି ରାଜ୍ୟରେ ସ୍ଥିତି ସାଂଘାତିକ ହେବା ପରେ ନିଷ୍ପତ୍ତି ନେଲେ ଚାନ୍ସେଲର ଆଞ୍ଜେଲା ମାର୍କେଲ। ଇଷ୍ଟର ଛୁଟିରେ 5 ଦିନ ଘରେ ରହିବାକୁ ପରାମର୍ଶ। ରାଜ୍ୟରେ କରୋନା ସ୍ଥିତି ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ, ଏସ୍ପିମାନଙ୍କ ସହ ଚର୍ଚ୍ଚା କରିବେ ନବୀନ। ମାଲକାନଗିରି ଢାଞ୍ଚାରେ ଅନ୍ୟ ଜିଲ୍ଲାରେ ଲାଗୁ ହୋଇପାରେ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ପୁଣି 113 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 67, ସ୍ଥାନୀୟ ସଂକ୍ରମଣ 46। ସୁନ୍ଦରଗଡ଼ରୁ ସର୍ବାଧିକ 20, କଟକରୁ 17, ଖୋର୍ଦ୍ଧାରୁ 14 ପଜିଟିଭ୍। ସୁସ୍ଥ ହୋଇଛନ୍ତି 82 ଆକ୍ରାନ୍ତ। ସକ୍ରିୟ ସଂକ୍ରମିତ 898। ନବରଙ୍ଗପୁର ଉମରକୋଟରେ ଯୁବକଙ୍କୁ କାମୁଡ଼ିଦେଲା ନାଗସାପ। କ୍ଷେତରୁ ସାପକୁ କାବୁ କରି ସାଙ୍ଗରେ ନେଇ ଆସିଲେ ହସ୍ପିଟାଲ। ସାପକୁ ଦେଖି ଚିକିତ୍ସା ଆରମ୍ଭ କଲେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର। କାକଟପୁର ମଙ୍ଗଳାଙ୍କ ଚୈତ୍ର ଯାତ୍ରାକୁ ନେଇ ଆଶା ଆଶଙ୍କାରେ ଭକ୍ତ ଓ ସେବାୟତ। କରୋନା ସଂକ୍ରମଣ ବଢୁଥିବାରୁ ଯାତ୍ରା ହେବା ନେଇ ସନ୍ଦେହ। ଏଯାଏ ନିଷ୍ପତ୍ତି କରିନାହିଁ ପୁରୀ ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ପରିବା ଚାଷୀଙ୍କ ମୁଣ୍ଡରେ ଚଡ଼କ। ଉତ୍ପାଦନ ପରେ ଅଭାବୀ ବିକ୍ରିର ସମ୍ମୁଖୀନ ଚାଷୀ। ଜମିରେ ପଡ଼ି ନଷ୍ଟ ହେଲାଣି ଟ୍ରକ୍ ଟ୍ରକ୍ ଟମାଟୋ ଓ କଖାରୁ।